ଛୋଟ ଜାତି, ତୁମେମାନେ ଆମ ପାଖରେ ଛିଡ଼ା ହେଲେ ଛୁଆଁ, ତୁମର କ'ଣ ମୁଁ ଚୁଟି କାଟିବି? ତୁମେ ମୋ ଦୋକାନ ଭିତରକୁ ଆସନା। ତୁ ପାଣ, ତୁମମାନଙ୍କର ଚୁଟି ନ କାଟିବାକୁ ବଜାର କମିଟିରେ ନିଷ୍ପତ୍ତି ହୋଇଛି, ଆଉ ମୋତେ ବି ମନା ହୋଇଛି। ଖାଲି ଏ ଗୋଟିଏ ଦୋକାନ ନୁହେଁ, ବଜାର ଥିବା ଅନ୍ୟ ଦୋକାନୀ ମଧ୍ୟ ମନା କରିଦେଇଥିଲେ। ଏ ହେଉଛି ଜାତିଆଣ ଆକ୍ଷେପର ଶିକାର ହୋଇଥିବା ବାରଙ୍ଗ ଥାନା ଅଧୀନସ୍ଥ ନରାଜ ଅଞ୍ଚଳର ସୁବଳ ସାମଲଙ୍କ କଥା।
କୁହ। ହଁ ଯେ, କିଏ ମନା କରିଛି? କ'ଣ ବଜାର କଣ ସମସ୍ତେ ଆସି ମନା କରିଦେବେ? ଆରେ, ତମକୁ କିଏ ମନା କରିଛି ତା ନାଁଟା କହୁନ। କିଏ ତମକୁ ବଜାର କମିଟି, କୋଉ ବଜାର କମିଟି, କିଏ ମନା କରିଛି ତା ନାଁଟା କୁହ। ଆଉ କ'ଣ ତମକୁ 10 ଟଙ୍କା ମନା କରିଛି? ତା ନାଁଟା କୁହ, କିଏ ମନା କରିଛି ତା ନାଁଟା କୁହ। ଆମେ ତାକୁ ଡାଇରେକ୍ଟ ଡାକିବୁ, ତାକୁ ଆମେ ମୁକାବିଲା କରିବୁ।
ମିଳିଥିବା ସୂଚନା ମୁତାବକ, କଟକ ଜିଲ୍ଲା ବାରଙ୍ଗ ବ୍ଲକ ନରାଜ ଗାଁର ସୁବଳ ସାମଲ ନାମକ ଯୁବକ ରବିବାର ଦିନ ସେହି ଛକରେ ଥିବା ଏକ ସେଲୁନ୍ ଦୋକାନକୁ ଚୁଟି କାଟିବା ପାଇଁ ଯାଇଥିଲେ। ହେଲେ ସେଠାରୁ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ ଦୋକାନୀ। ତୁମେ ପାଣ, ଆମେ ତୁମ ଚୁଟି କାଟିବୁନୁ କହି ଦୋକାନରୁ ତଡ଼ି ଦେଇଥିଲେ। ପରେ ସୁବଳ ଗାଁ ଛକରେ ଥିବା ଅନ୍ୟ ଦୋକାନକୁ ଯାଇଥିଲେ। ହେଲେ ସେଠାରେ ମଧ୍ୟ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ବଜାର କମିଟି ତୁମମାନଙ୍କର ଚୁଟି କାଟିବାକୁ ମନା କରିଛନ୍ତି ବୋଲି କହି ଦୋକାନ ବନ୍ଦ କରି ଚାଲି ଯାଇଥିଲେ। ନରାଜ ଗାଁରେ ପ୍ରାୟ 1000 ଲୋକେ ଏହି ସମ୍ପ୍ରଦାୟର ଲୋକେ ଅଛନ୍ତି। ଏମାନଙ୍କୁ ଗାଁର ଅନ୍ୟ ସମ୍ପ୍ରଦାୟର ଲୋକେ ଅନ୍ୟ ଦୃଷ୍ଟିରେ ଦେଖିବା ସହ ଏକ ପ୍ରକାର ବାସନ୍ଦ କରି ରଖିଛନ୍ତି। ତେବେ ଆମେ ଏଠି କହି ରଖୁ, ଆମ ଭାରତର ସମ୍ବିଧାନର ମୌଳିକ ଅଧିକାର ଧାରା 17ରେ ଲିପିବଦ୍ଧ ହୋଇଛି ଯେ କୌଣସି ଜାତିଭେଦ କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ତାଙ୍କୁ ଜାତି ରୋଗଗ୍ରସ୍ତ ଅବସ୍ଥାରେ ଦେଖି ଛୁଆଁ ଅଛୁଆଁ ଭେଦଭାବ ରଖିବାନି। ଯଦି ସମ୍ବିଧାନର ଧାରା 14 କଥା ଧରାଯିବ, ତେବେ ଆଇନ ଆଗରେ ସମସ୍ତେ ସମାନ, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେବେ ଏଠି ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏବେ ବି ଛୁଆଁ ଅଛୁଆଁ ଜାତିଆଣ ଆକ୍ଷେପ ଚାଲିଛି, ଯାହା ଏହି ଘଟଣା ବୟାନ କରୁଛି। ତେବେ ଘଟଣାକୁ ନେଇ ସୁବଳ ନ୍ୟାୟ ପାଇଁ ବାରଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୋଲିସଠାରୁ କିପରି ନ୍ୟାୟ ପାଉଛନ୍ତି ସୁବଳ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
କୋଉ ବଜାର ବାଲା ମନା କରିଛି? କିଏ ଡାକ, ଡାକ। କୋଉ ବଜାର ଲୋକ ଡାକିଛି? କିଏ ତମକୁ ମନା କରିଛି ଡାକ। ସବୁ ଅଛନ୍ତି, ଆମ ବଜାରରେ ରହିବ, ଆମ ଏରିଆରେ ଚଳିବ। ଏବେଳକୁ ଆମକୁ କାଟିବୁନି, ହାଡ଼ି ଆସିକି କାଟିବେ, ମୁଣ୍ଡା ଆସିକି ତାଙ୍କ ଘର କୁଆଡ଼େ ସିଏ ଆସିକି କାଟିବେ, ଆମେ କାଟିବୁନି କହୁଛନ୍ତି ବଜାର କମିଟି। ସିଏ କହୁଛୁ କୋଉ ବଜାର କମିଟି, କିଏ ମନା କରିଛି ତା ନାଁଟା କୁହ। ହଁ ଯେ, କିଏ ମନା କରିଛି? କ'ଣ ବଜାର କମିଟି ସମସ୍ତେ ଆସି ମନା କରିଦେବେ? ଆରେ, ତମକୁ କିଏ ମନା କରିଛି ତା ନାଁଟା କହୁନ। କିଏ ତମକୁ ବଜାର କମିଟି, କୋଉ ବଜାର କମିଟି, କିଏ ମନା କରିଛି ତା ନାଁଟା କୁହ। ଆଉ କ'ଣ ତମକୁ 10 ଟଙ୍କା ମନା କରିଛି?